ସଂସଦ ବଜେଟ୍ ଅଧିବେଶନର ପ୍ରଥମ ଭାଗ ଶେଷ। ମନ୍ତ୍ରୀ ହରଦୀପଙ୍କ ଇସ୍ତଫା ଦାବିରେ ହଟ୍ଟଗୋଳ। ଏପ୍ଷ୍ଟିନ୍ ଫାଇଲରେ ପେଟ୍ରୋଲିୟମ ଓ ପ୍ରାକୃତିକ ଗ୍ୟାସ୍ ମନ୍ତ୍ରୀ ହରଦୀପ ସିଂ ପୁରୀଙ୍କ ନାଁ ଆସିଥିବା ଅଭିଯୋଗ କରି ଲୋକସଭାରେ ବିରୋଧୀ ପ୍ରବଳ ହଙ୍ଗାମା କରିଛନ୍ତି। ହରଦୀପ ସିଂ ପୁରୀଙ୍କ ଇସ୍ତଫା ଦାବି କରିଥିଲେ ବିରୋଧୀ, ଫଳରେ ଗୃହ ଚାଲିପାରିନଥିଲା। ସଂସଦ ବଜେଟ୍ ଅଧିବେଶନର ପ୍ରଥମ ପର୍ଯ୍ୟାୟର ଶେଷ ଦିନରେ ସାରା ଦିନ ପାଇଁ ମୁଲତବୀ ରହିଥିଲା ଲୋକସଭା। ସଂସଦର ମକର ଦ୍ୱାର ନିକଟରେ ମଧ୍ୟ ବିରୋଧୀ ସାଂସଦମାନେ ପ୍ଲାକାର୍ଡ ଧରି ବିକ୍ଷୋଭ ପ୍ରଦର୍ଶନ କରିଥିଲେ।
Which is also a parliamentary democracy, and the minister concerned must explain, and the government must also explain on why the minister was, first of all, nominated to the post of, was appointed as a minister and as a member of the Rajya Sabha.
Budget ଅଧିବେଶନ ଆରମ୍ଭରୁ ସଂସଦରେ ବିରୋଧୀଙ୍କ ହଟ୍ଟଗୋଳ ଲାଗି ରହିଥିଲା। ଚୀନ ସୀମା ବିବାଦ ନେଇ ସ୍ଥଳ ସେନାର ପୂର୍ବତନ ମୁଖ୍ୟ ଜେନେରାଲ ଏମ୍ଏମ୍ ନରବଣେଙ୍କ ଅପ୍ରକାଶିତ ପୁସ୍ତକ ପ୍ରସଙ୍ଗ ରାହୁଲ ଗାନ୍ଧୀ ଲୋକସଭାରେ ଉଠାଇଥିଲେ। ଆମେରିକା ଭାରତ ବାଣିଜ୍ୟ ଚୁକ୍ତି ଆଦି ପ୍ରସଙ୍ଗରେ ହଟ୍ଟଗୋଳ କରିଥିଲେ ବିରୋଧୀ। ପକ୍ଷପାତ ଅଭିଯୋଗ କରି ଲୋକସଭା ବାଚସ୍ପତି ଓମ୍ ବିର୍ଲାଙ୍କ ବିରୋଧରେ ବିରୋଧୀ ଅନାସ୍ଥା ପ୍ରସ୍ତାବ ଆଣିଛନ୍ତି। ରାହୁଲ ଗାନ୍ଧୀଙ୍କ ସାଂସଦ ପଦ ରଦ୍ଦ ପାଇଁ ବିଜେପି ସାଂସଦ ନିଶିକାନ୍ତ ଦୁବେ ନୋଟିସ୍ ଦେଇଛନ୍ତି।
राज्यसभा तो बहुत अच्छे से चला, सारा बिजनेस वहां पर हुआ। मुझे नहीं लगता कि एक मिनट के लिए भी राज्यसभा में कभी डिस्टरबेंस हुआ। लेकिन जहां तक लोकसभा की बात है, और ये सोचने की बात है सबके लिए, देश के लोगों को भी, जब वो वोट देते हैं और चुनकर भेजते हैं, प्रोटेस्ट कीजिए। अगर कोई तर्क का बात है, लगता है कि कोई ऐसी बात है, तो बिल्कुल प्रोटेस्ट कीजिए, बायकॉट कीजिए। लेकिन अनफाउंडेड चीजों पर जिसका कोई बेसिस नहीं है, आप जानती हैं कि पूरा लोकसभा को उन्होंने सीज करके रखा।
ହଟ୍ଟଗୋଳ ମଧ୍ୟରେ ସଂସଦରେ ରାଷ୍ଟ୍ରପତିଙ୍କୁ ଧନ୍ୟବାଦ ପ୍ରସ୍ତାବ ଗୃହୀତ ହୋଇ ବଜେଟ୍ ଉପରେ ଆଲୋଚନା ହୋଇଛି। ସଂସଦ ବଜେଟ୍ ଅଧିବେଶନର ଦ୍ୱିତୀୟ ପର୍ଯ୍ୟାୟ ମାର୍ଚ୍ଚ 9ରୁ ଆରମ୍ଭ ହୋଇ ଏପ୍ରିଲ 2 ତାରିଖରେ ଶେଷ ହେବ। Bureau report, Kanak news.